ପଦ୍ମ ପାଦେ କର ଧ୍ୟାନ, ସେ ପାଦେ ଭକତି କରୁଥିଲେ ନୀତି। ଦୃଢ଼ ଘୁଞ୍ଚି ବସ ମନରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। ସେ ପାଦେ ଭକତି କରୁଥିଲେ ନୀତି, ସେ ପାଦେ ଭକତି କରୁଥିଲେ ନୀତି। ଦୃଢ଼ ଘୁଞ୍ଚି ବସ ମନରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। କାମ କ୍ରୋଧ ଲୋଭ ଛାଡ଼ି ବାନ୍ଧ ଭାବ, ଦୃଢ଼ କର ପଞ୍ଚ ମନ। କାମ କ୍ରୋଧ ଲୋଭ ଛାଡ଼ି ବାନ୍ଧ ଭାବ, ଦୃଢ଼ କର ପଞ୍ଚ ମନ। ଅବାଞ୍ଛିତ ଫଳ ଦେବେ ଆଦି ମୂଳ, ଅବାଞ୍ଛିତ ଫଳ ଦେବେ ଆଦି ମୂଳ। ଦୂର ହୋଇବ କଷଣରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। ଆଜ୍ଞା ଭିକ ମଗା ହେ ଭିକାରୀ ମୁଁ ବାବୁ ପତାଇଛି ତାଳ। ଭିକ ମଗା ଭିକାରୀ ମୁଁ ପତାଇଛି ତାଳ।
ଯାଇ ଯମ ଦ୍ୱାର ରେ ପଡ଼ିବ। ଆଉ ଥରେ ଥିଲେ ଭାଗ୍ୟ ନିଶ୍ଚୟ ଯୋଗୀ ପୁଅ ଆସିବ ଆଗ ସୁଜନେ। ନିର୍ମଳ ହୃଦ ଜାଗ ବୈରାଗ ସାମନ୍ତେ। ଆଜ୍ଞା ନାଥ କୁମର, ହେ ଯୋଗୀ କୁମର, ଦେଖ ହେଲା ବାହାର ଯୋଗୀ କୁମର। ଗୁରୁ ପାଦ ଧ୍ୟାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ଗୁରୁ ପାଦ ଧ୍ୟାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ରାମ ନାମେ ପରା ପକାଇ ସୋନ ନାଥ କୁମର। ଦେଖ ହେଲା ବାହାର ନାଥ କୁମର।
ନାଥ।
ଆଜ୍ଞା।
ଅନେକ ମତବାଦ ଆମେ ଶୁଣିବାକୁ ପାଉ ଯେ ନାଥ ପୁଅ ଦି ଜଣ ସ୍ତ୍ରୀ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ଜଣେ ବ୍ରାହ୍ମଣୀ ଏବଂ ଜଣେ ଗୋପାଳ ଘର ଝିଅ।
ଆଜ୍ଞା।
ଅନେକ ନାଥ ଶ୍ୱଶୁର ଘର ଖୋଜି ଯାଉଛନ୍ତି।
ଆଜ୍ଞା।
ସେମାନେ ଯାଉନଥିଲେ ଏ ୟାଙ୍କର କଣ ବଂଶ ପରମ୍ପରା ଚାଲୁଥିଲା କି?
ଆଜ୍ଞା।
କଣ ଏ ଯୋଉ ଗୋପାଳ ଘରର ଝିଅ ତାଙ୍କ ଘର ମାନେ ପିତାଳୟ ବାଲା ତ୍ୟାଗ କରିଦେଲେ।
ଆଜ୍ଞା। ଆଜ୍ଞା।
ସେ ଆଉ ଜଣକୁ ବାହା ହେଇଥିଲା, ସିଏ ମଧ୍ୟ ଛାଡିଦେଲା।
ଛାଡ଼ିଦେଲେ।
ନାଥ ପୁଅ ଦ୍ୱିତୀୟ ବର।
ଆଜ୍ଞା।
କଣ ସିଏ ତାଙ୍କ ଘରକୁ ଯାଉଛନ୍ତି କି?
ଆଜ୍ଞା।
କିନ୍ତୁ ନାଥ ଯାଉଛନ୍ତି ଶ୍ୱଶୁର ଘରକୁ ଖୋଜି?
ଆଜ୍ଞା।
ନା, କୋଉ ନ୍ୟାୟରେ ଯିବ ଖୋଜି?
ଆଜ୍ଞା।
କୁହ। କିନ୍ତୁ ଚାଲିଛି ଆଉ।
ଆଜ୍ଞା।
ହଁ, ନିଜ ଶ୍ୱଶୁର ନହେଲେ ଧର୍ମ ଶ୍ୱଶୁର ହିସାବରେ କଥା ଦିପଦ ହେବା ଆଉ।
ଆଜ୍ଞା।
ଯେ କଣ କୁହ, କେତେ ଦିନ ପରେ ଆମ ଗାଁକୁ ଆଇଲ, କୋଉ କାରଣରେ ଆଇଲ କୁହ? ବହୁତ ଦିନ ହେଲା ନା ଦେଖିନୁ ତମକୁ।
କଣ କରିବା ଆଜ୍ଞା, 6 ଦିନକୁ କଣ୍ଟା ଦେଇ ଚାଲିଗଲି ଭିକ୍ଷା ଅର୍ଥରେ। ଯାଉ ଯାଉ ଆଜ୍ଞା ଭଗବାନଙ୍କ ଡୋରିରେ ନାଥ ପୁଅଟା ବନ୍ଧା ହେଲା ଯେ ଯେତେବେଳକୁ ଘରକୁ ଫେରେ ଆଉ ଘରେ ଦେଖିଲି ଘରଣୀ ଦିଟା ନାହାନ୍ତି ଆଜ୍ଞା।
ଘରଣୀ ନାହିଁ ଘରେ?
ଆଜ୍ଞା। ଦୈବ କି ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ଗୋ ମଉସା, ସୁନା ସଂସାର ଭାଙ୍ଗିଲା।
ଖୋଜିଲ ତମ ଗାଁରେ ନା?
ଆଜ୍ଞା।
ଗୋଟେ କଥା କହିବି, ମାନିବ କି?
କୁହନ୍ତୁ ଆଜ୍ଞା।
ଆମ ସାନ କନ୍ତଗୋଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାକୁ ଦିପଦ ପ୍ରାର୍ଥନା କର, ନିହାତି ପାଇଯିବ।
ଆଜ୍ଞା। ସତେ?
ହଁ।
ହଉ।
ହଁ, ଯୋଉ ତାଙ୍କଟେ ଟିକେ ଗୁହାରି ହୁଅ। ହଁ।
ମାତ ମଙ୍ଗଳା ଲୋ, ହେ ମା, ଆଉ ଏ ନାଥ ପୋଡ଼ା କେତେ ଡାକିବ, ଆଉ କେତେ ମୁଁ ଡାକିବି ମା, ମୁଁ ବହୁ ଦୂର ଚାଲି ଚାଲି, ଆଉ କେତେ ମୁଁ ଡାକିବି ମା, ବହୁ ଦୂର ଚାଲି ଚାଲି। ଚରଣେ ଶରଣ ମୁଁ, ଚରଣେ ଶରଣ ମୁଁ, ବସିଅଛି ପରା ଖାଲି, ବହୁ ଦୂର ଚାଲି ଚାଲି। ଅଧିଷ୍ଠାତ୍ରୀ ଦେବୀ ମାତା, ଶୁଣ ମୋର ଥରେ କଥା। ଅଧିଷ୍ଠାତ୍ରୀ ଦେବୀ ମାତା, ହେଉଅଛି ମୁଁ ହୀନସ୍ତା। ମୋ କଥାକୁ ବୁଝ ମାତା, ତୋ ପାଦ ଶରଣ ଗଲି, ବହୁ ଦୂର ଚାଲି ଚାଲି। ମାତା ମଙ୍ଗଳା ଗୋ, ମୋ ଦୁଃଖ ବୁଝି ଦେ ଖାଲି।
ଧନ୍ୟବାଦ, ବିଶ୍ରାମ ନିଅନ୍ତୁ। ଠାକୁରାଣୀ ତ ସମସ୍ତଙ୍କର ମଙ୍ଗଳ କରନ୍ତି, ଦେଖି ତମର କରୁଛନ୍ତି କି ନାହିଁ।
ଆଜ୍ଞା।
ହଉ, ଆସ ଯୋଗୀଆଣି କାଣ୍ଡଶର ଆସିକି ନାଥ ଆସିନାହାନ୍ତି। ତାପରେ ଆମ ଗାଁର ମା ଭଉଣୀକୁ ଦି ପଦ ଦୁଃଖ ଜଣେଇବ। ଆସ।
ହାୟ ରେ ମତ ଦଇବା, ପ୍ରଦାୟୁ କିପରି ଇଏ ସହିବା।
ମୋ ମାଉସୀ ଆଗ ମୋ ମଉସା ଗୋ।
ଟିଲୁ ଟିଲୁ।
ଦଇବ ଦେଇଛି ମତ ଦଶା। ଆଜକୁ 6 ମାସ ହେଲା ଦାନ୍ତ ଗଲେ ଚାଲି। ତାଙ୍କ ଗୁଣ ଝୁରି ଝୁରି ମରୁଅଛି ଜଳି ମଉସା, ଆଗ ମଉସା ଗୋ। ଦଇବ ଦେଲା କି ଦୁର୍ଦଶା।
ହ୍ୟାଲୋ, ଅପରପକ୍ଷ ଆମ ଗାଁରେ ମନମାଳିନ ହେଇକି ଗଲେ।
ଗଲେ।
ଆମ ଗାଁରେ ଥିଲୁ 5 ଜଣ ବୋଲି ସେ ତାଙ୍କର ରାଗ ସୁଝେଇ ପାରିଲେ ନାହିଁ। କିଛି 5 ଜଣ ଅଛୁ, ଆଉ ରାଗ ସୁଝେଇ ପାରୁଛନ୍ତି କି ନାହିଁ? ଘରକୁ ଯାଇଛନ୍ତି।
ଆଜ୍ଞା।
ଏଇଠି ସ୍ୱାମୀ ସ୍ତ୍ରୀ କଳି ହେବେ ଘରେ ହେଲା ଭଳିଆ, ଆମ ଗାଁରେ ସଲା ନା।
ହଉ। ହଁ।
ହଁ, ଚାଲ।
ମୁଁ ଇଆଡ଼େ
ହଉ, ଯିଏ କରୁଛ କର, କାହାର ଭୁଲ ଯେ ଆଉ।
ସିଏ କରୁତୁ, ସିଏ କରୁତୁ।
ହଁ, ହଉ ଚାଲ।
କିଲୋ ଘରେ ଛାଡ଼ି ଗଲି ତତେ ଲୋ ପଚାରି, କିଲୋ ଘରେ ଛାଡ଼ି ଗଲି ତତେ, ଏ ବୁଲୁଥିଲୁ ଯାଇ କାହା ସଙ୍ଗତେ ପଚାରିଲୋ ଆଲୋ ଛତରିଲୋ ହୋ। ଖୋଜୁଥିଲି ମୁହିଁ ତତେ ଯେତେ ପଚାରିଲୋ।
ଏଟା ନୁହେଁ ଯୋଗୀ ମୋର ଗୋ ମଉସା, ଏଟା ନୁହେଁ ଯୋଗୀ ମୋର। ଏଟା ନୁହେଁ ଯୋଗୀ ମୋର ଲୋ ମାଉସୀ, ଏଟା ନୁହେଁ ଯୋଗୀ ମୋର। ଯାର ଛୁଆ ପକା ଟାଉଟର ମଉସା, ଆହା ମାଉସୀ ଗୋ। ମା ବୁଲୁଛି ବାର ଦୁଆର ମଉସା।
ହ୍ୟାଲୋ, ଶୁଣ, ଆମେ କେହି ନାହିଁ ଯେ କଣ ତମେ ଖାଲି ଘରେ ସ୍ୱାମୀ ସ୍ତ୍ରୀ, ଆମେ କେହି ନାହିଁ, ମଉସା ନାହିଁ କି ମାଉସୀ ନାହିଁ କି କେହି ନାହିଁ, ତମେ ସ୍ୱାମୀ ସ୍ତ୍ରୀ।
ହଁ, ଆମେ ଦି ଜଣ, ମାଉସୀ ନାହିଁ କି କେହି ନାହିଁ।
ଆଉ ଗୋଟେ କଥା ମନେ ରଖିବ, ପଡ଼ିଶା ଟିକେ ଯେମିତି କଳି ନ ଶୁଭେ।
ଆଜ୍ଞା। ବିଲକୁଲ ଶୁଭନି।
କଣ ପଡ଼ିଶା ଆଡେ ଯେମିତି କଳି ନ ଶୁଭେ।
ହଁ। ବିଲକୁଲ ଯିବନି ଆଡ଼େ ପଳେଇ ଆଉ ଘର ଭିତରେ।
ହଁ, ଚାଲ।
ଆଉ ଲୋ ତୋ ଭାଇ ମସଲା ଥିଲା ଲୋ, ତୋ ଭାଇ ମସଲା ଥିଲା, ଅଳି ଅଳି କରି କେତେ କହିଲା ବାନ୍ଧବୀ ଲୋ ଆଲୋ ପଚାରିଲୋ ହୋ।
ଘରେ ଭତ୍ତା ପାଇଲ ନା ବୋଲି ଯେ।